ପକ୍ଷରେ ଲେଖା ହେଇଛି।
କଣ ଲେଖା ହେଇଛି?
ଆମ ପୁଅ ରମେଶ IAS ପାଇଛି।
ରମେଶ? ଏ ରମେଶ କିଏ?
ଆମ ପୁଅ ରମେଶ, ଏଇ ଆମ ପୁଅ ରମେଶ।
ଆମ ପୁଅ ରମେଶ।
ଆରେ, ଆଜି IAS ପାଇଛି।
ସିଏ ଆଜି IAS ପାଇଛି।
ରମେଶ? ରମେଶ କିଏ? ସିଏ ତ ଆମ ପୁଅ ରିତୁ।
ହଁ, ସେ ହଉଛି ଆମ ପୁଅ ରିତୁ।
ହଁ, କଣ ହେଇଛି? ଆମ ପୁଅ ପରୀକ୍ଷାରେ ପାସ୍ କରିଛି।
ଆମ ପୁଅ ପରୀକ୍ଷା, ଆମ ପୁଅ IAS ପାଇଛି। ଆଉ କହିବି।
ପରୀକ୍ଷାରେ ଲାଷ୍ଟ।
ବୁଝିଲୁ
IAS ପାଇଛି। ନାଇଁ, ତମେ ମିଛ କହୁଛ। ସେ ରିତୁ ନୁହଁ, ରମେଶ।
ମିଛ କହୁଛ। ମିଛ କହୁଛ, ମୁଁ କହିବି।
ଏ ଗଣେଶ।
ଆଜ୍ଞା।
ଏ ଜିନିଷଟା ପୁରା ଇମୋସନାଲି।
ଏଇଆ କରିବି, ଦେଖିକି କରିବୁ।
ମୁଁ ପାସ୍ କରିବା କଥା କହୁନି, IAS
ଆମ ପୁଅ କଣ ହେଇଛି? ଆମ ପୁଅ କଣ ହେଇଛି?
ଆମ ପୁଅ IAS ପାଇଛି।
ଆମ ପୁଅ ପରୀକ୍ଷାରେ ପାସ୍ କରିଛି।
ହଁ।
ହଁ, ଏ ରିତୁ, ଏ ରିତୁ, ଆରେ କୁଆଡେ ଗଲୁ? ଦେଖିବା, ଦେଖିବା ଖବର କାଗଜରେ କଣ ବାହାରିଛି। ରିତୁ, ଏ ରିତୁ, ଆରେ ଦେଖି।
ହେଲା, ଗାଡ଼ି ସତରେ ଏଠି ହେଲା କାଁ ହେଲା, ମାନେ ଗାଡ଼ି ବ୍ରେକ୍ ମାରିଲା, ସେ ଗାଡ଼ିରେ ବାଜିଗଲା, ଅଳ୍ପ କି ବାଜି ବସେଇଲା ବସା ବସା।
ବ୍ୟସ୍ତ ହୁଅନ୍ତୁନି ସାର୍। ରମେଶ, ଏ ମାଧବୀର କଣ ହେଲା?
ରମେଶ, ଆରେ ମାଧବୀର କଣ ହେଲା? କଣ ହେଲା ରମେଶ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍।
ଗାଡ଼ି ସହିତ ଧକ୍କା ହେବା ସହିତ କଣ ହେଇଥା? ଓ ମାଇ ଗଡ୍!
ଓ ମାଇ ଗଡ୍!
ଆଉ ଟିକେ ଯେ
ଆଉ ଟିକେ ଯଦି ବାଲାନ୍ସ ଫେଲ ହେଇଥାନ୍ତା।
ଧକ୍କା ହେଇ କଣ ଯେ ହେଇଥାନ୍ତା। ହଁ, ଗାଡ଼ି ସହିତ ଧକ୍କା ହେଇ କଣ ଯେ ହେଇଥାନ୍ତା।
ଆଉ ଟିକେ ପରେ ଯଦି ଗାଡ଼ିଟା ଧକ୍କା, ଗାଡ଼ି ସହିତ ଧକ୍କା ହେଇଥିଲେ କଣ ଯେ ହେଇଥାନ୍ତା।
କଣ ହବ?
କଣ ହବ?
ମାଧବୀର ଅବସ୍ଥା କଣ ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
କଣ ହବ ମାଧବୀର ଅବସ୍ଥା?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ମୋର ମନ କହୁଛି, ୟା ପରେ ମା ନିଶ୍ଚୟ ଭଲ ହେଇଯିବେ।
ମୋ ମନ କହୁଛି, ୟା ପରେ ମମି ନିଶ୍ଚୟ ଭଲ ହେଇଯିବେ।
ସାର୍, ମୁଁ ଆଜି
ସାର୍, ମୁଁ ଆଜି
IAS ଆରେ, ଏଇ କଥାଟା ପେପରରେ ପଢି ସାରିଲା ପରେ ମୋ ଛାତି ଗର୍ବରେ ଫାଟି ଯାଉଛି।
IAS ପାଇଛ। ଏଇ କଥାଟା ମୁଁ ପେପରରେ ପଢି ସାରିଲା ପରେ ମୋ ଛାତିଟା ଆଜି ଗର୍ବରେ ଫୁଲି ଉଠୁଛି।
Bravo!
Bravo, bravo my son, bravo, bravo my son.
ମୁଣ୍ଡିଆ ମାରିଛି। Congratulation, Mister IAS Ramesh Das.
ଏ ଗଣେଶ।
ଆଜ୍ଞା।
ମୋ ଛାତିଟା ନା, ମୋ ଛାତିଟା ଆଜି ଗର୍ବରେ ଫୁଲି ଉଠୁଛି, ଫାଟୁଛି।
ମୋ ଛାତିଟା ଆଜି ଗର୍ବରେ ଫୁଲି ଉଠୁଛି।
IAS ପାଇବା କଣ ଛୋଟିଆ କଥା?
ବ୍ରାଭୋ!
ଭାଙ୍ଗିକିରି କହ, ଡବଲ ଡବଲ କିରି ବ୍ରେକ୍ ମାର, ମଝିରେ ରେଷ୍ଟ ନେ।
Bravo, bravo my son, bravo.
Bravo.
Bravo my
ହବ ଭଲ ଦେ, ବାଟେ ବାଡ଼େଇଲେ।
Congratulation, Mister IAS Ramesh Das.
ଓହୋ, bravo, bravo my son. Congratulation, I am Ramesh Das.
I am IAS.
IAS Ramesh Das. Congratulation, IAS Ramesh Das.
ମୋ ସ୍ତ୍ରୀ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଖାଲି ସେତିକି ନୁହେଁ, ମୋ ତରଫରୁ ତମକୁ ଅନେକ ଅନେକ ବଧାଇ, ମିଷ୍ଟର IAS Ramesh Das.
Mummy.
ମୁଁ ଭଲ ହେଇ ସାରିଛି।
ଦେଖିପାରୁଛ ରମେଶ?
ଦେଖିପାରୁଛ ରମେଶ?
ତମ IAS ପାଇବା ସଫଳତା।
ଦେଖିପାରୁଛ ରମେଶ, ତମ IAS ପାଇବା ସଫଳତାରେ
ମୋ ସ୍ତ୍ରୀ ମାଧବୀ ଆଜି କେମିତି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି।
ମୋ ସ୍ତ୍ରୀ ମାଧବୀ କେମିତି ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି।
ଆରେ ଦେଖୁଛ ରମେଶ?
ଦେଖୁଛ ରମେଶ?
ଇଏ ବି ଆହୁରି ବଡ ଖୁସି।
ଆରେ ଦେଖୁଛ ରମେଶ?
ଏମିତି ଚଲେଇକି କୁହନା।
ତମେ ଦେଖିପାରୁଛ? ଦେଖିପାରୁଛ ରମେଶ?
ଦେଖିପାରୁଛ ରମେଶ?
ତମ IAS ପାଇବାର ସଫଳତା ପରେ
ତମ IAS ପାଇବାର ସଫଳତା ପରେ
ମୋ ସ୍ତ୍ରୀ ମାଧବୀ ଆଜି କେମିତି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି।
ମୋ ସ୍ତ୍ରୀ ମାଧବୀ ଆଜି କେମିତି
ଖୁସିରେ, ଏ, ଖୁସି।
ମୋ ସ୍ତ୍ରୀ ମାଧବୀ କେମିତି ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି।
ମୁଁ ଆଜି ବହୁତ ଖୁସି।
ମୁଁ ଆଜି ବହୁତ ମୁଁ ଆଜି ବହୁତ
ଖୁସିରେ ମୁଁ ଆତ୍ମହରା ହେଇ ପଡିଛି ରମେଶ।
ମୁଁ ଆଜି ମୁଁ ଆଜି ବହୁତ ଖୁସି ରମେଶ।
ଖୁସି। ମୁଁ ଆଜି ବହୁତ ଖୁସି ରମେଶ, ମୁଁ ଆଜି ବହୁତ ଖୁସି।
ମୁଁ ଆଜି ବହୁତ ଖୁସି।
ମୁଁ ବି ଖୁସି।
ମୁଁ ଆତ୍ମହରା ହେଇ ପଡିଛି ନା କଣ?
ଆଜି ଆତ୍ମହରା ହେଇ ପଡୁଛି।
ମୁଁ ଆଜି ଆତ୍ମହରା ହେଇ ପଡିଛି।
ମୁଁ ଆଜି ବହୁତ ଖୁସି।
ମୁଁ ଆଜି ବହୁତ ଖୁସି ସାର୍, ମୁଁ ଆଜି ବହୁତ ଖୁସି।
ରମେଶ।
ରମେଶ।
ଏଥର ତମେ ତମ ଘର ମୋ ଘର ଅଭିନୟ ସରି ଯାଇଛି।
ରମେଶ ଏଇଠି।
ହଁ ରମେଶ, ଯୋଉ ଲେଖା ହେଇଛି।
ରମେଶ।
ଏଥର ତମର ମୋ ଘର ଅଭିନୟ ସରିଯାଇଛି।
ଏଥର ତମର ମୋ ଘରୁ ଅଭିନୟ ସରିଛି।
ତମେ ଏଥର ତମ ଘରକୁ, ତମେ ଏଥର ମତେ ମୋ ସ୍ତ୍ରୀକୁ ଛାଡ଼ି ଏ ଘରୁ
ଦୁଃଖର କଥା, ଦୁଃଖର କଥା କହୁଛି, ଦୁଃଖର।
ତମେ ଏଥର ମୋତେ ଆଉ ଆମ ଘର ତମ।
ଆମ ଘର